ହିଞ୍ଜିଳିର ଚିତ୍ର କ'ଣ କରୁଛି ଏବଂ ପ୍ରାର୍ଥୀ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାଭାବିକ ଭାବରେ ସେହି ଆସନ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଭୋଟର ମଧ୍ୟ ଯଥେଷ୍ଟ ସଚେତନ ଥିବେ, ଏହି ଆଶା କରାଯାଇପାରେ।
ନିଶ୍ଚିତ ରୂପେ ବିଭୁରଞ୍ଜନ, ସେଇ ହିଁ ଆମେ ଆଶା କରୁଛେ, କାରଣ ଏଇ ଆସନର ଗୁରୁତ୍ୱ ଯଥେଷ୍ଟ ବୃଦ୍ଧି ପାଇଛି ଏଥିପାଇଁ ଯେ ଲଗାତାର ଭାବେ ଚାରିଥର ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇସାରିଛନ୍ତି। ଏଣୁ ଭୋଟର ଯେଉଁ ଏଠିକାର ରହିଛନ୍ତି, କାରଣ ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳି ନିର୍ବାଚନ ଅନ୍ତର୍ଗତ ବୁରୁପଡ଼ାର, ଯେଉଁଠିକି 114, 115 ନମ୍ବର ବୁଥ ଗୋଟେ ପ୍ରାଇମେରୀ ସ୍କୁଲ ପରିସରରେ ହେଉଛି ଆଉ ଏଠି ମତଦାନ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଯେ କେତେ ଲମ୍ବା ଧାଡ଼ି ଏଠି ଲାଗିଛି। ଗୋଟିଏ ପଟେ ମହିଳାମାନେ ଗୋଟେ ଲମ୍ବା ଧାଡ଼ିରେ ଅଛନ୍ତି, ଅନ୍ୟପଟେ ପୁରୁଷମାନେ, ପୁରୁଷ ଭୋଟରମାନେ ଲମ୍ବା ଧାଡ଼ିରେ ଅଛନ୍ତି। ବେଶୀ ଆଗ୍ରହ ପରିଲକ୍ଷିତ ହେଉଛି ଏଠି, ଉତ୍ସାହ ମଧ୍ୟ ପରିଲକ୍ଷିତ ହେଉଛି। ଆଜି ସକାଳ 7ଟାରୁ ଠିକ୍ ସମୟରେ, ତା ପୂର୍ବରୁ ଯଦିଓ ମକପୋଲ ହୋଇଥିଲା, ଆଉ ଏହାପରେ ସକାଳ 7ଟାରୁ ଏଠି ମତଦାନ ଆରମ୍ଭ ହୋଇଛି। 20% ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ସରିଛି, ଯାହା ପାଖକୁ ସୂଚନା ଆସୁଛି। ଭୋଟର୍ସ ମାନେ ମଧ୍ୟ ଏଠି ବେଶ ଉତ୍ସାହିତ ଅଛନ୍ତି ଏଥିପାଇଁ ଯେ ନବୀନ ପଟ୍ଟନାୟକ ତାଙ୍କର ଅଞ୍ଚଳରୁ ବିଧାୟକ ହେଉଛନ୍ତି ଆଉ ଏହାପରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି। କ'ଣ କହିବେ ଆଜ୍ଞା, ଏଇଠୁ ଯେଉଁ ପ୍ରକ୍ରିୟା, 5 ବର୍ଷକୁ ଥରେ ଆପଣଙ୍କୁ ଗୋଟେ ସୁଯୋଗ ମିଳିଥାଏ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, କେତେ ଭଲ ଲାଗୁଛି, କେତେ ଉତ୍ସାହ ଲାଗୁଛି?
ବହୁତ ଉତ୍ସାହିତ ଲାଗୁଛି। ଆମେ ଭୋଟ ଦେଲା ପରେ ଆମେ ନିଜ ଆମର ଭୋଟ କେନ୍ଦ୍ରକୁ ଆସିକି ଏମିତିକି ଆମର ଚିରକୁଟି ବାହାର କରିକି ଭୋଟ ମତଦାନ କଲୁ, ବହୁତ ଖୁସି ଲାଗିଲା।
ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଦେଉଛନ୍ତି, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଦେଉଛନ୍ତି, ବହୁତ ଭଲ ଲାଗୁଛି, ଉତ୍ସାହ ଲାଗୁଛି, କ'ଣ କହିବେ ଆଜ୍ଞା?
ହଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠାରୁ ବିଗତ ପାଞ୍ଚଟା ଚାରି ଯୋଜନା ହେଲା ପ୍ରତିନିଧିତ୍ୱ କଲେଣି, କିନ୍ତୁ ଏଥର ପରିବର୍ତ୍ତନର ହାୱା ଅଧିକ ହେଉଛି।
ସେଇଟା ଅଲଗା କଥା, ଆପଣ ଯୋଉ ଗୋଟେ ଭୋଟର ହିସାବରେ ଆପଣ ଭୋଟ ଦଉଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି।
ଭୋଟର ହିସାବରେ ବହୁତ ଖୁସି ଲାଗୁଛି।
ଆଜ୍ଞା।
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଦେଖୁଛେ ଯେ ମହିଳାମାନଙ୍କର ମଧ୍ୟ ଗୋଟେ ଲମ୍ବା ଧାଡ଼ି ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ମହିଳାମାନେ ଏଠି ବହୁତ ଉତ୍ସାହିତ ଅଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ସେପଟେ ପୁରୁଷ ଭୋଟର କଥା ଯଦି ଆମେ ଦେଖିବା, ପୁରୁଷ ଭୋଟର ମାନେ ମଧ୍ୟ ଏଠି ଅଛନ୍ତି। ବର୍ତ୍ତମାନ ଆମେ ଟିକେ ଚିତ୍ର ଦେଖେଇବା ଯେ ବୁଥ ପରିସରରେ, ଅର୍ଥାତ୍ ଯୋଉଠି ମତଦାନ କେନ୍ଦ୍ର ରହିଛି, ସେଇ ପରିସରର ଚିତ୍ର ବର୍ତ୍ତମାନ କେମିତି ଅଛି, ସେ ଚିତ୍ର ବର୍ତ୍ତମାନ ଆମେ ଦେଖିବା ପାଇଁ ଚାହିଁବୁ। ନିଶ୍ଚିତ ରୂପେ ଯେ ଗୋଟେ ପଟେ ଇଭିଏମ୍ ମେସିନ୍ ରହିଛି ଆଉ ଏହା ସହିତ ଭିଭିପାଟ୍ ମଧ୍ୟ ରହିଛି, ଯେଉଁଟାକି ଭୋଟର୍ସ ମାନେ ଜାଣିପାରିବେ ଯେ ପ୍ରକୃତରେ ସେମାନେ କାହାକୁ ଭୋଟ ଦେଇଛନ୍ତି। ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାହେଇଛି, ଇଭିଏମ୍ ସହିତ ଯୋଡ଼ି ଦିଆଯାଇଛି ଭିଭିପାଟ୍କୁ, ଯେଉଁଠିକି ସେମାନେ ଗୋଟେ ଚିତ୍ର ଆସିବ ଯେ ସେଇ ଯେଉଁ ଭୋଟର୍ସ ମାନେ ଭୋଟ ଦେଉଛନ୍ତି, କେଉଁ ପ୍ରାର୍ଥୀକୁ ଦେଉଛନ୍ତି, କେଉଁ ଦଳ ସପକ୍ଷରେ ଦେଉଛନ୍ତି, ତାହା ପ୍ରତିଫଳିତ ହେବ, ଅର୍ଥାତ୍ ତାହା ଦୃଶ୍ୟମାନ ହେବ କିଛି ସମୟ ପାଇଁ, ଯାହାଫଳରେ କି ଭୋଟର ମାନେ ଜାଣିପାରିବେ ଯେ ପ୍ରକୃତରେ ସେମାନେ ଯାହାକୁ ଭୋଟ ଦେଇଛନ୍ତି ତା ସପକ୍ଷରେ ହିଁ ତାଙ୍କର ମୂଲ୍ୟ ଭୋଟଟି ଯାଇଛି। ତ ଆପଣ ଦେଖୁଛନ୍ତି ଯେ କେତେ ଉତ୍ସାହ ରହିଛନ୍ତି ବର୍ତ୍ତମାନ ଭୋଟର୍ସ ମାନେ। ଗୋଟେ ପଟେ ଲମ୍ବା ଧାଡ଼ିରେ ପୁରୁଷ ଭୋଟର୍ସ ଅଛନ୍ତି, ଆଉ ଗୋଟେ ପଟେ ଲମ୍ବା ଧାଡ଼ିରେ ମହିଳା ଭୋଟର୍ସ ମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ବହୁତ ଆନନ୍ଦ ଅଛି। ବିଭୁରଞ୍ଜନ, ମୁଁ କହି ରଖେ ଯେ ଏଇ ଯେଉଁ ଆସିକା ଲୋକସଭା ଆସନ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ଅନୁଷ୍ଠିତ ହେଉଛି, ଏହା ହେଉଛି ଆସିକା ଲୋକସଭା ଆସନ ଅଧୀନରେ ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଆସୁଛି। କେବଳ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ନାହିଁ, ଏହା ସହିତ ସମୁଦାୟ 7ଟି ବିଧାନସଭା ଆସୁଛି ଆସିକା ଲୋକସଭା ଆସନ ଅଧୀନରେ, ଯେଉଁଠିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଆଉ ଏହା ସହିତ କନ୍ଧମାଳ କଥା ଯଦି ଦେଖିବା, କନ୍ଧମାଳ ଲୋକସଭା ଆସନ ଅଧୀନରେ ମଧ୍ୟ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ଆସନଟି ଆସୁଛି, ଯେଉଁଠିକି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। ଗୁରୁତ୍ୱ ଏଥିପାଇଁ ବଢ଼ିଛି ଯେ ଗୋଟେ ପଟେ ଆସିକା ଲୋକସଭା ଆସନ କଥା ଯଦି ଦେଖିବା, ଗୋଟେ ପଟେ ଆସିକା ଲୋକସଭା ଆସନ ଅଧୀନରେ ଯେଉଁ ରହିଛି 7ଟା ବିଧାନସଭା ଆସନ କଥା ଦେଖିବା, ତ ସର୍ବାଧିକ ମହିଳାମାନେ ସେଠି ନିର୍ବାଚନ ଲଢୁଛନ୍ତି। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହିଞ୍ଜିଳିରୁ ପୁଣି ଥରେ ନିର୍ବାଚନ ଲଢୁଛନ୍ତି ପଞ୍ଚମ ଥରରେ। ଏଣୁ ଦୁଇଟା ଦୃଷ୍ଟିକୋଣରୁ ଗୋଟେ ପଟେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଏଠୁ ନିର୍ବାଚନ ଲଢୁଛନ୍ତି, ଯଦିଓ ସେ ବିଜେପୁର ମଧ୍ୟ ଏକକାଳୀନ ନିର୍ବାଚନ ଲଢୁଛନ୍ତି। ତଥାପି ଏହାର ଗୁରୁତ୍ୱ ଏଥିପାଇଁ ଅଧିକ ରହିଛି ଯେ ପଞ୍ଚମ ଥର ପାଇଁ ଏଠାରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି। ଏଣୁ ଏଠିକାର ଭୋଟର ବାସିନ୍ଦା, ଏଠିକାର ଅଞ୍ଚଳ ବାସିନ୍ଦା ସମସ୍ତେ ଚାହୁଁଛନ୍ତି ଯେ ନିଶ୍ଚିତ ରୂପେ ଗର୍ବ ଏଥିପାଇଁ ଅନୁଭବ କରୁଛନ୍ତି ଯେ ତାଙ୍କ ଅଞ୍ଚଳର ଯିଏ ବିଧାୟକ ସେ ପୂର୍ବରୁ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ଭୋଟ ହାର ବୃଦ୍ଧି ପାଉଛି ଧୀରେ ଧୀରେ, ଲୋକଙ୍କ ମନରେ ଯେଉଁ ଉତ୍ସାହ, ଗୋଟେ ପଟେ ଦେଖୁଛୁ ପୁରୁଷମାନଙ୍କର ଲମ୍ବା ଧାଡ଼ି, ଅନ୍ୟପଟେ ଦେଖୁଛୁ ମହିଳାମାନଙ୍କର ଲମ୍ବା ଧାଡ଼ି। କ'ଣ କହିବେ, ଭୋଟର ହିସାବରେ କ'ଣ କହିବେ, କ'ଣ ରହୁଛି ଆପଣଙ୍କ ପ୍ରତିକ୍ରିୟା?
ଆଜ୍ଞା, ଭୋଟର ହିସାବରେ ମୁଁ କହୁଛି,
ବର୍ତ୍ତମାନ ଜାଣିବା ପାଇଁ ଯୋଉ ଭୋଟ ଦେଲେ ନା ନାହିଁ?
ଭୋଟ ଦେଲେ ଆପଣ ଦେଖନ୍ତୁ, ମୁଁ ଭୋଟ ଦେଇଦେଇଛି।
ଭୋଟ ଦେଇସାରିଛନ୍ତି, ଓକେ, ତାହେଲେ ଆରମ୍ଭ କରନ୍ତୁ।
ସକାଳ 7:45ରେ ମୁଁ ଭୋଟ ଦେଇଛି। ଭୋଟ ଦେଇକି ଏକଥା ମୁଁ କହୁଛି, ଏହା ଏକ ଉଦାହରଣ ସୃଷ୍ଟି କରିବ ଓଡ଼ିଶାରେ। ନବୀନ ବାବୁ ପଞ୍ଚମ ଥର ପାଇଁ ଏଠି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାରିଥର ହେଇଛନ୍ତି, ଏଇଠି ପଞ୍ଚମ ଥର ପାଇଁ ବିଧାୟକ ରୂପେ ପ୍ରାର୍ଥୀ ହେବେ। ପୁନର୍ବାର ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ଏଠି ଭୋଟରମାନେ ଆପଣ ଦେଖିଥିବେ ଯେତିକି ଉତ୍ସାହ, ଗୋଟେ ରେକର୍ଡ ସଂଖ୍ୟାକୁ ଉତ୍ସାହ କରି ଏଠି ଭୋଟ ଦେବା ପାଇଁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷାଧିକ ବ୍ୟବଧାନରେ ଭୋଟରେ ଜିତେଇ ଏଠି ପୁନର୍ବାର ହିଞ୍ଜିଳି ଗର୍ବ ଅନୁଭବ କରିବ।
ତେଣୁକରି ଏଠି ମା ଭଉଣୀ ସମସ୍ତେ ଘରୁ ଘରୁ ସମସ୍ତେ ଆସି ଏଠି ଭୋଟ ଦେବା ପାଇଁ ଇଚ୍ଛୁକ ହୋଇଛନ୍ତି ଏବଂ ସମସ୍ତେ ଏକଥା ଚିନ୍ତା କରିଛନ୍ତି, 19 ବର୍ଷ ଧରି ଯିଏ ଦୀର୍ଘ ଶାସନ ରଖି ନବୀନ ବାବୁ ହିଞ୍ଜିଳିଠୁ ଆରମ୍ଭ କରି ସାରା ଓଡ଼ିଶାରେ ସମସ୍ତଙ୍କର ସାହାଯ୍ୟ ସୁବିଧା କରି ବେଶୀ କି ମା।
ଆମେ ଦେଖୁଛେ ଯେ ବର୍ତ୍ତମାନ ହିଞ୍ଜିଳିରୁ ନିର୍ବାଚନ ଲଢୁଛନ୍ତି, ଆଉ ଏ ସହିତ ସେଇ ସମୟରେ ବିଜେପୁର ମଧ୍ୟ ନିର୍ବାଚନ ଲଢୁଛନ୍ତି। ତ କ'ଣ ହିଞ୍ଜିଳି ବାସିନ୍ଦା ହିସାବରେ କ'ଣ ଭାବୁଛନ୍ତି?
ନାଇଁ, ଆମେ ସଦାବେଳେ ଭାବୁବୁ ହିଞ୍ଜିଳିରେ ହିଁ ସେ ରୁହନ୍ତୁ, ହିଞ୍ଜିଳିରେ।
କ'ଣ କହିବେ ଆଜ୍ଞା, ଭୋଟ ଦେଲେ କି? ଆଗରୁ କେତେଥର ଦେଇଛନ୍ତି ନା ପ୍ରଥମ ଥର ଦେବେ ଭୋଟ?
ପ୍ରଥମ ଥର।
ପ୍ରଥମ ଥର ଭୋଟ ଦେଇଛନ୍ତି, କେତେ ଖୁସି ଲାଗିଲା?
ହଁ, ଭଲ ଲାଗିଲା, ଭଲ ଲାଗିଲା ସାର୍।
ଆଜ୍ଞା, 10 ଥର ଭୋଟ ଦେଲାଣି।
ଦେଇସାରିଛନ୍ତି?
ହଁ, ଦେଇଛି।
ଆଚ୍ଛା, କ'ଣ କହିବେ?
ଆମେ ମଧ୍ୟ ଭୋଟ ମଧ୍ୟ ବହୁତ
କେତେ ଖୁସି ଲାଗୁଛି ଆଜ୍ଞା? ଆମେ ଯୋଉ ଦେଖୁଛୁ, ଭାରତର ଗଣତନ୍ତ୍ର କହିଲେ ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର। ଏଣୁ ବର୍ତ୍ତମାନ ଯୋଉ ଚାଲିଛି ଏଇଟା ଗୋଟେ ମହାପର୍ବ ବୋଲି କୁହାହଉଛି। ଯେମିତି କୁମ୍ଭ ମେଳା ଗୋଟେ ମହା ମେଳା ଗୋଟେ ଯେମିତି ହେଇଥାଏ, ସେମିତି ଯେହେତୁ ଗୋଟେ ବଡ଼ ନିର୍ବାଚନ ଅନୁଷ୍ଠିତ ହେଉଛି, ଯଦିଓ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏଣୁ ଏହାକୁ ଗୋଟେ ମହାପର୍ବ ବୋଲି କୁହାହଉଛି। ସେଥିରେ ଆପଣମାନେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ, ବହୁତ
ଗର୍ବ ଅନୁଭବ କରୁଛନ୍ତି। କେତେ ଖୁସି ଲାଗୁଛି ଆଜ୍ଞା ଆପଣଙ୍କୁ?
ବହୁତ।
ଆମର ଇଏ ବୁରୁପଡ଼ା, ମୁଁ ହେମନ୍ତ କୁମାର ପାଢ଼ୀ। ଆମର ଗ୍ରାମର ବହୁତ ଲୋକ ବହୁତ ଖୁସିର ଗୋଟେ ଉତ୍ସବ ଆଜି, ଗୋଟେ ମହଲ ଯେ ସମସ୍ତେ ନବୀନ ବାବୁଙ୍କ ପାଇଁ ଲଢ଼ୁଛନ୍ତି, ଭୋଟ ଦେବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି।
କେତେ ଖୁସି ଲାଗୁଛି ଆଜ୍ଞା ଭୋଟ ଦେବା ପାଇଁ? କେତେ ଆପଣ କାହାକୁ ଭୋଟ ଦେଲେ ସେଇଟା ଆମେ ଜାଣିବା ପାଇଁ ଚାହିଁବୁନି। ଆପଣ ଭୋଟ ଦେଲେ ଗୋଟେ ସମୟରେ, ଠିକ ସମୟରେ ଆସିଲେ ଭୋଟ ଦେଲେ, କାରଣ ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଏଇ ମତଦାନ ପ୍ରକ୍ରିୟା ଚାଲିବ। ଯଦି ଆପଣ ଆଜିର ଦିନଟାକୁ ହାତଛଡ଼ା କରନ୍ତି, ତାହେଲେ ଆଉ ଥରେ ଆପଣଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କ'ଣ କହିବେ ଆଜ୍ଞା? ଆପଣ ଯେଉଁ କାମ ଦାମ ସବୁ ସାରିକି ଆସିଛନ୍ତି ନା ଗଲେ କାମ କରିବେ ନା କ'ଣ? ଆଜିର ଦିନରେ ସବୁଠାରୁ ଗୁରୁତ୍ୱ କୋଉଟା, ଭୋଟ ଦେବାଟା ନା କୋଉଟା?
ଭୋଟ ଦେବାଟା। ଆମର MP ML ଭୋଟଟା ମୁଖ୍ୟ। ଏ ଭୋଟଟା ଦେଲେ ହିଁ ସବୁ ଆମର କେନ୍ଦ୍ରରୁ ବି ନାଁ ଆସିବ, ସବୁ ଆସିବ। ଆଉ ଆମେ ନବୀନ ପଟ୍ଟନାୟକ ଯେମିତି ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମର ବହୁତ ଆଶା।
ଠିକ୍ ଅଛି, ଆମେ ସେ କଥା ଉପରେ ଆଲୋଚନା କରିବାନି। ଆମେ କେବଳ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆପଣମାନଙ୍କୁ ଯେଉଁ ସୁଯୋଗ ମିଳିଛି 5 ବର୍ଷ ପରେ, କାରଣ ଯେଉଁ କଥାରେ ମଧ୍ୟ ଅଛି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ। ଥରେ ଯଦି ଆପଣ ଏଇ ସୁଯୋଗ ହାତଛଡ଼ା କରନ୍ତି, ତାହେଲେ ପୁଣି ଥରେ ଆଗାମୀ 5 ବର୍ଷକୁ ଆପଣ ଅପେକ୍ଷା କରିବାକୁ ପଡ଼େ। ଏଥିପାଇଁ ଯେ ଯିଏ ଆପଣଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଚାହୁଁଥିବ, ଆପଣ ଯଦି ତାଙ୍କୁ ନିର୍ବାଚିତ କରି ନ ପାରିବେ, ତାହେଲେ ଆପଣଙ୍କୁ ପୁଣି ଥରେ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ସେଇ ସୁଯୋଗକୁ ଆପଣ ହାତଛଡ଼ା କରିଛନ୍ତି ନା କ'ଣ କରୁଛନ୍ତି?
ନାଇଁ, ହାତ ଛଡ଼ା, ଭୋଟ ଦେଇ ସାରିଲୁଣି ସାର୍। ଆମେ ନବୀନ ବାବୁ ପାଇଁ ଆମେ ଇଚ୍ଛା କରୁଛୁ, ଆମେ ନବୀନ ବାବୁ ପୁନର୍ବାର ଆସନ୍ତୁ।
ଭୋଟ ଦେଇଛନ୍ତି? କାହିଁ ଦେଖିଲେ?
ନିଶ୍ଚୟ ପ୍ରକାଶ, ଏ ହେଉଛି
ଭୋଟ ଦେଇନାହାନ୍ତି ଆପଣ, ଭୋଟ ଦେବା ପାଇଁ ଆସିଛନ୍ତି।
ସ୍ୱତନ୍ତ୍ରତା ବା ବୈଶିଷ୍ଟ୍ୟତା ଆମେ କହିପାରିବା। ଯେଉଁ ବ୍ୟକ୍ତିବିଶେଷ ମାନେ ଏ ଦେଶର, ଏ ଜାତିର, ଏ ରାଜ୍ୟର ଭବିଷ୍ୟତ ଗଠନ କରିବେ, ସେଇଭଳି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ ସାଧାରଣ ଭୋଟର ବା ସାଧାରଣ ଖଣ୍ଡିଏ ଭୋଟ। ତେଣୁ ସ୍ୱାଭାବିକ ଭାବରେ କେବଳ ଆମର ନୁହେଁ ବା ଦେଶର ନୁହେଁ, ଏ ସର୍ବବୃହତ ଗଣତନ୍ତ୍ରର ନିର୍ବାଚନ ପ୍ରକ୍ରିୟା ବା ଏଇ ଗଣତନ୍ତ୍ରର ମଙ୍ଗୁଆଳ କିଏ ହେଉଛି ଏ ବୃହତ୍ତମ ରାଷ୍ଟ୍ରର, ତା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବର୍ତ୍ତମାନ ସମୟର ତାଜା ଅପଡେଟ୍ ପାଇଁ।